ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମାଙ୍କର ନବରାତ୍ରିର ନବମ ଦିବସୀୟ ପୂଜା, 23-10-2023, ସୋମବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଆଜି ଗୃହଦେବୀ ଏବଂ ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା। ପୀଠେ ଏବଂ ଶ୍ରୀମନ୍ଦିରେ ବିମଳା ଦେବୀଙ୍କର, ମା ବିମଳାଙ୍କ ପୂଜା ଏବଂ ଆଜି ନବରାତ୍ରିର ନବମ ଦିବସୀୟ ପୂଜା, ଯାହା ମାଙ୍କର ଇଏ ନବମ ଦିବସୀୟ ପୂଜାକୁ କୁହାଯାଏ ସିଦ୍ଧିଦାତ୍ରୀ। ସିଦ୍ଧ ଗନ୍ଧର୍ବ ଯକ୍ଷାଦୌ ରସୁରୈରମରୈରପି ସେବ୍ୟମାନ ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ମା ଚତୁର୍ଭୁଜା। ଆଜିର ଦିନରେ ନବରାତ୍ରି ପୂଜାର ଫଳ ଆଜି ହିଁ ପ୍ରାପ୍ତି ହେଇଥାଏ। ଅଷ୍ଟସିଦ୍ଧି କ'ଣ କ'ଣ ନା, ସର୍ବପ୍ରଥମେ ଆମେ ଦେଖିବା ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ଈଶିତ୍ୱ, ପ୍ରାକାମ୍ୟ ଏବଂ ବଶୀକରଣ, ଅର୍ଥାତ୍ ବଶିତ୍ୱ। ଇଏ ହେଉଛି ଆଠଟି ସିଦ୍ଧି। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ 18 ପ୍ରକାର ସିଦ୍ଧି ମଧ୍ୟ ରହିଛି। ତେବେ ସେ 18 ପ୍ରକାର ସିଦ୍ଧି ହେଉ, କିନ୍ତୁ ଯେଉଁ ଅଷ୍ଟ ସିଦ୍ଧି ମାଙ୍କ କୃପାରୁ ହିଁ ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି। ଆଉ କୁହାଯାଏ ନବରାତ୍ରି ଉପାସନାରେ ଶଙ୍କର ଭଗବାନ ମାଙ୍କ କୃପାରୁ ଏ ଅଷ୍ଟସିଦ୍ଧି ପ୍ରାପ୍ତି ହେଇଥିବାରୁ ଅର୍ଦ୍ଧାଙ୍ଗ ଶିବ ଏବଂ ଅର୍ଦ୍ଧାଙ୍ଗ ପାର୍ବତୀର କଥା ମଧ୍ୟ ଆସିଛି, ଯାହା ଅର୍ଦ୍ଧନାରୀଶ୍ୱର ଉପାସନା ମଧ୍ୟ କରାଯାଏ। ତେବେ ନବରାତ୍ରିର ପୂଜା ଅଷ୍ଟମୀ ଦିନ ପର୍ଯ୍ୟନ୍ତ ଯାହା ଥିଲା ମହାଗୌରୀ, ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, ଚତୁର୍ଥେତି କୁଷ୍ମାଣ୍ଡକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରିତି, ମହାଗୌରୀ ତିଚାଷ୍ଟମಂ। ତାପରେ କ'ଣ ନା ନବମಂ ନବ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଅର୍ଥାତ୍ ନବଦିନର ଉପାସନା ତାର ସିଦ୍ଧି ପ୍ରାପ୍ତି ହେଇଥାଏ ଏଇ ନବମୀ ଦିବସରେ। ନବମୀ ଦିବସରେ ମା ସିଦ୍ଧିଦାତ୍ରୀ, ସର୍ବସିଦ୍ଧି ପ୍ରଦାୟିନୀ ଏବଂ ମା ହେଉଛନ୍ତି କ'ଣ ନା ଚତୁର୍ଭୁଜା। ମା ଚତୁର୍ଭୁଜରେ କ'ଣ କ'ଣ ଧାରଣ କରିଛନ୍ତି ନା ମା ଦକ୍ଷିଣ ହସ୍ତର ଯେଉଁ ଉପର ହସ୍ତରେ ଗଦା ଏବଂ ବାମ ହସ୍ତରେ ଚକ୍ର ଏବଂ ବାମ ପଟର ହସ୍ତରେ ପଦ୍ମ ଏବଂ ଶଙ୍ଖ ଧାରଣ କରିଛନ୍ତି। ଆଉ ମା ସିଂହ ବାହିନୀ, ସିଂହ ପୃଷ୍ଠରେ ବସି ଭକ୍ତକୁ ରକ୍ଷା କରିବା ପାଇଁ ମା ତତ୍ପରତାର ସହିତ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନବରାତ୍ରି ପାଳନ କରିଛନ୍ତି, ଆଜିର ଦିନରେ ଇପ୍ସିତ ମନୋବାଞ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଯେଉଁମାନେ ମାଙ୍କ ଆରାଧନା, ମାଙ୍କୁ ଯେଉଁମାନେ ପୂଜା କରିଥାନ୍ତି, ମାଙ୍କ କୃପାରୁ ସେମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ସିଦ୍ଧି ହେଇଥାଏ। ତେଣୁ ଆଜି ସିଦ୍ଧିଦାତ୍ରୀ, ଅର୍ଥାତ୍ ଆଜି ନବରାତ୍ରି ନବମୀ ପୂଜା, ନବମୀ ପୂଜା ପରେ ଆଉ ଗୋଟିଏ ଦିନ ପରେ ଦଶହରା, ଦଶ ଦୁର୍ଗୁଣ ରକ୍ଷା ପାଇବା। କିନ୍ତୁ ଏ ନବମୀ ପୂଜାରେ କାହାର ବିଭିନ୍ନ ପ୍ରକାର, ଯିଏ ଯେଉଁ ପ୍ରକାର ଇଚ୍ଛା କରିଥାଏ ମାଙ୍କ ପାଖରେ, ମା ତାଙ୍କୁ ଅତି ଖୁସି ମନରେ ପ୍ରଦାନ କରିଥାନ୍ତି। ତେଣୁ ଆପଣମାନେ ପ୍ରାତଃ ସମୟରେ ଶୀଘ୍ର ନିଜର ନିତ୍ୟକର୍ମ ସାରି ମାଙ୍କ ପୂଜା ଆରାଧନା ଇତ୍ୟାଦି ସବୁ ପୂରଣ କରି ପୁଣି ସନ୍ଧ୍ୟା ସମୟରେ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ମାଙ୍କ ଠାରୁ ସିଦ୍ଧି ପାଇବା ପାଇଁ। କିନ୍ତୁ ଗୋଟିଏ କଥା ଆସେ, ଯେଉଁମାନେ କର୍ମଜଞ୍ଜାଳ ଲିପ୍ତ ଲୋକ ସେମାନେ କ'ଣ କରିବେ? ସେମାନେ ନବରାତ୍ରି ପାଳୁଛନ୍ତି, ଉପବାସ ପାଳୁଛନ୍ତି, ଠିକ୍ ଉଠିଲେ ମାଙ୍କୁ ମୁଣ୍ଡିଆଟିଏ ମାରି ନିଜ କର୍ମକ୍ଷେତ୍ରରେ ଗଲେ, ପୁଣି ସନ୍ଧ୍ୟାବେଳକୁ ଆସିଲେ ମାଙ୍କ ପାଖରେ ପୂଜା ଆରାଧନା ରହିଲେ। ଯଦି ଦୁର୍ଗା ସପ୍ତଶତୀ ଆପଣ ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ଭାରି ଟିକେ ମାନେ କ୍ଲିଷ୍ଟ, ସମୟ ଅଧିକ ଦରକାର, କିନ୍ତୁ ହେଲେ ମଧ୍ୟ ମାଙ୍କ ପାଖରୁ ସିଦ୍ଧି ପାଇବା, ସନ୍ତାନ ସନ୍ତତିର ମନୋକାମନା ଥିବ ତାହା ମଧ୍ୟ ପୂର୍ଣ୍ଣ ହେବ, ଧନ ଜନ ଗୋପ ଲକ୍ଷ୍ମୀ ମାଙ୍କ ଦୟାରୁ ହିଁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ।